ଶ୍ରୀମନ ମହାପ୍ରଭୁଙ୍କର ତାଙ୍କର ଆଜି 16 ପ୍ରହର ସମାପ୍ତ ହେଲା ଆନନ୍ଦ ବଜାର। ଆଉ ଆମର ସଂକଳ୍ପ ଥିଲେ ଶିବ ବାବୁ। ଆଉ କେମିତି କ'ଣ କାର୍ଯ୍ୟକ୍ରମ ହେଲା? ଖୁବ୍ ମାନେ ଭଲ ଭକ୍ତିଭାବାପନ୍ନ ଭାବରେ ଯେଉଁ ସଙ୍ଗୀତ ପରିବେଷଣ କଲେ, ହରିନାମ ପରିବେଷଣ କଲେ ସଂକୀର୍ତ୍ତନ ଦଳ, ଆପଣ ଯେଉଁ ସେମାନଙ୍କୁ ସ୍ୱାଗତ କରିକିରି ଆଣିଲେ, ମାନେ ବହୁତ ମାନେ ସୁନ୍ଦର ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ଆଉ ଏ ଯେଉଁ ଯଜ୍ଞ ସଫଳ ହେଇଛି ତ ଆପଣ ଅନୁଭବ କରୁଛନ୍ତି? ଯଜ୍ଞ ସଫଳ ହେଲା ତ?
ହଁ, ଯଜ୍ଞ ସମ୍ପନ୍ନ।
ସଫଳ ହେଇଛି। ତାହେଲେ ଅକ୍ଳାନ୍ତ ପରିଶ୍ରମ।
ଜୟ ନିତାଇ।
ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆମର ଶିବ ବାବୁ ସଂକଳ୍ପ ଥିଲେ, ସେ କହିଲେ ଯଜ୍ଞ ନିଶ୍ଚିତ ଭାବରେ ସଫଳ ହେଇଛି। ଆଉ ସେ ସବୁ ସେଇ ମହାପ୍ରଭୁଙ୍କର କରୁଣା, ତାଙ୍କର ଇଚ୍ଛା ନହେଲେ କିଛି ହେବ ନାହିଁ। ତେଣୁ ଇଏ କହୁଛନ୍ତି ଆମେ ଯେଉଁ ସେବକ ଭାବରେ ତାଙ୍କର ଅଛୁ, ଆମେ ନିମିତ୍ତ ମାତ୍ର। ପ୍ରଭୁଙ୍କର ସବୁ କିଛି ଯାହା କିଛି ହେବ ସେ ପ୍ରଭୁଙ୍କର ଇଚ୍ଛାରେ ନା କ'ଣ? ସବୁ ପ୍ରଭୁଙ୍କର ଇଚ୍ଛାରେ, ଆମେ କେବଳ ନିମିତ୍ତ ମାତ୍ର। ଦୁଇ ହାତ ଉପରକୁ ଉଠେଇଦେବା, ଆଉ କିଛି ନୁହଁ। ମାନେ ସମର୍ପଣ ଭାବ ତାଙ୍କଠାରେ କେବଳ ସମର୍ପି ଯିବା, ଆଉ କିଛି ନୁହଁ। ତାହେଲେ ଯଜ୍ଞ ନିଶ୍ଚିତ ଭାବରେ ସଫଳ ହେଇଛି। ଯେ କୁହାଯାଏ ଆଗେ ଅତୀତରେ ଯଜ୍ଞ କଲେ ଯେଉଁ ବର୍ଷା ହେଉଥିଲା, ଯେ ବର୍ଷା ହେଲା ମାନେ ଆମେ ଯାଇ ମାନେ ଯଜ୍ଞ ସଫଳ ହେଲା ବୋଲି ଜାଣିବା। ତେଣୁ ଏ ଯଜ୍ଞ ସଫଳ ହେଲା ବୋଲି କିଭଳି ସେଭଳି କିଛି ଅଛି କି ଲକ୍ଷଣ ଯେ ଏ ଯଜ୍ଞଟା ସଫଳ ହେଲା ବୋଲି? ଏ ଯେଉଁ ନାମ ଯଜ୍ଞ, ସବୁ ପ୍ରକାର ତ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଯେଉଁ ରାଜସୂୟ ଯଜ୍ଞ ଥିଲା, ପୁତ୍ର କାମେଷ୍ଟି ଯଜ୍ଞ କରାଯାଏ। ତାପରେ ଗୃହସ୍ଥମାନଙ୍କ ପାଇଁ ପାଞ୍ଚ ପ୍ରକାର ଯଜ୍ଞ ରହିଛି, ଯେଉଁ ଦେବଯଜ୍ଞ, ପିତୃଯଜ୍ଞ, ତାପରେ ଆଉ ଯେଉଁ ରହିଛି ମାନେ ନୃଯଜ୍ଞ, ଭୂତ ଯଜ୍ଞ, ଦେବଯଜ୍ଞ, ଏଇଭଳି ଭାବରେ ପଞ୍ଚଯଜ୍ଞ। ତେଣୁ ଇଏ ନାମକୁ ମଧ୍ୟ, ନାମ ଯଜ୍ଞକୁ ମଧ୍ୟ, ଏ ଯେଉଁ ନାମ ସଂକୀର୍ତ୍ତନକୁ ମଧ୍ୟ ଯଜ୍ଞର ଆଖ୍ୟା ଦିଆଯାଇଛି ନା କ'ଣ? ନାମକୁ ଏଇଟା ମାନେ ଏଇ ଯେଉଁ ନାମ ଯଜ୍ଞକୁ, ଏଇଟାକୁ ନାମ ସଂକୀର୍ତ୍ତନକୁ ଯଜ୍ଞର ଆଖ୍ୟା ଦିଆଯାଇନି? ଏ ମଧ୍ୟ ଏକ ଯଜ୍ଞ ନା କ'ଣ? ନିଶ୍ଚିତ ଭାବରେ ଯଜ୍ଞ। ତାହେଲେ ଯଜ୍ଞ ଏଇଭଳି ଭାବରେ ଆନନ୍ଦ ବଜାର ଆଉ ନାମ ଯଜ୍ଞ ମଧ୍ୟ ଏଇଭଳି ଭାବରେ। ମହାପ୍ରଭୁ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ବେଶରେ ଯେଉଁ ମହାପ୍ରଭୁ ଶ୍ରୀମନ ମହାପ୍ରଭୁ, ତାଙ୍କର ଏଇ ଯେଉଁ ଭବ୍ୟ ମନ୍ଦିର ମଧ୍ୟ ନିର୍ମିତ ହୋଇଛି। ମହାପ୍ରଭୁ ଏଇଠି ବିରାଜମାନ କରନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଭୁବନ ମୋହନ ରୂପରେ ତାଙ୍କର ଯେଉଁ ମହୋତ୍ସବ ହେଲା ଆଜି ଏବଂ ନାମ ସଂକୀର୍ତ୍ତନ ପରିବେଷଣ ହେଲା, 16 ପ୍ରହର ନାମ ସଂକୀର୍ତ୍ତନ। ମହାପ୍ରଭୁ ନିଶ୍ଚିତ ଭାବରେ ସେ ନାମ ଶ୍ରବଣ କରିକିରି ସେ ପ୍ରୀତ ହୋଇଥିବେ। ଏବଂ ଆଉ ରାଧାକୃଷ୍ଣ ଅଛନ୍ତି ଏଠି। ରାଧାକୃଷ୍ଣଙ୍କର ଯୁଗଳ ମନ୍ଦିରରେ ଯେଉଁ ଆମର ଯେଉଁ ହରି ମନ୍ଦିରରେ ରହନ୍ତି ରାଧାକୃଷ୍ଣ, ସେ ମଧ୍ୟ ଏଠି ବିରାଜମାନ କରିଛନ୍ତି ଏବଂ ତୁଳସୀ ମଞ୍ଚ ରହିଛି।
ମନ୍ଦିର।
ଏବଂ ଦେଖନ୍ତୁ କିଭଳି ଭାବରେ ହରେ କୃଷ୍ଣ ମହାମନ୍ତ୍ର ଏଇ ଯେଉଁ ନାମ ଲେଖା ହେଇଛି ଏବଂ ଏଇ ଯେଉଁ ମଞ୍ଚର ପ୍ରାରମ୍ଭରେ ମଧ୍ୟ ହରେ କୃଷ୍ଣ ମହାମନ୍ତ୍ର ନାମ ଏ ମଧ୍ୟ ରହିଛି। ତେଣୁ ସବୁକିଛି ଏଇ ଯେଉଁ ମହାପ୍ରଭୁଙ୍କର ତାଙ୍କର ଇଚ୍ଛାରେ ସମ୍ପନ୍ନ ହେଇଛି ଯାହାକି ଯଜ୍ଞ, ଯାହାକି ଆନନ୍ଦ ବଜାର ଆଜି ଯେଉଁ ପ୍ରସାଦ ସେବନ କଲେ ଶ୍ରଦ୍ଧାଳୁମାନେ, ନିଶ୍ଚିତ ଭାବରେ ଏଇ ଯେଉଁ ଯଜ୍ଞ ସଫଳ ହେଲା ବୋଲି ଆମେ କହିବା।